ଅଶାନ୍ତ ବାଂଲାଦେଶ ଯୁବ ସମାଜସେବୀଙ୍କ ମୃତ୍ୟୁକୁ ନେଇ ବ୍ୟାପିଲା ହିଂସା। ଉସ୍ମାନ ହାଦିଙ୍କ ଉପରକୁ ପ୍ରଥମେ ଗୁଳିମାଡ଼ ଓ ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ସମର୍ଥକ। ହଙ୍ଗାମା କରିବା ସହିତ ଜଳାପୋଡ଼ା କରିଛନ୍ତି ସମର୍ଥକମାନେ। ବିଶେଷ କରି ଗଣମାଧ୍ୟମ ଓ ସାମ୍ବାଦିକଙ୍କୁ ଟାର୍ଗେଟ କରିଛନ୍ତି ସମର୍ଥକ। କୁହାଯାଉଛି, ହାଦିଙ୍କ ମୃତ୍ୟୁକୁ ତାଙ୍କ ଭାରତ ବିରୋଧୀ ଏବଂ ଆୱାମୀ ଲିଗ୍ ବିରୋଧୀ ଆଭିମୁଖ୍ୟ ସହିତ ଯୋଡ଼ାଯାଉଛି। 32 ବର୍ଷୀୟ ହାଦି ଢାକାର ବିଜୟନଗର ଅଞ୍ଚଳରେ ମୋଟରସାଇକେଲ ନିର୍ବାଚନୀ ପ୍ରଚାର କରୁଥିଲେ। ଏହି ସମୟରେ କିଛି ମାସ୍କଧାରୀ ଦୁର୍ବୃତ୍ତ ତାଙ୍କ ଉପରକୁ ଅତର୍କିତ ଗୁଳିଚାଳନା କରିଥିଲେ। ଡିସେମ୍ବର 12 ତାରିଖରେ ଯେତେବେଳେ ତାଙ୍କ ଉପରକୁ ଗୁଳିମାଡ଼ ହେଲା, ତାର କିଛି ସମୟ ପୂର୍ବରୁ ପୂର୍ବ ଭାରତର କିଛି ଅଂଶକୁ ମିଶାଇ ଗ୍ରେଟର ବାଂଲାଦେଶର ବିବାଦୀୟ ଫେସବୁକ୍ ମ୍ୟାପ୍ ପୋଷ୍ଟ କରିଥିଲେ ଏବଂ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା ପରେ ଶେଖ ମୁଜିବଙ୍କ ଘରେ ଭଙ୍ଗାରୁଜା ହୋଇଥିଲା। ଏହା ସହିତ ପ୍ରଥମ ଆଲୋ ଓ ଦି ଡେଲି ଷ୍ଟାରର କାର୍ଯ୍ୟାଳୟରେ ନିଆଁ ଲଗାଇବା ସହିତ ଲୁଟପାଟ କରିଥିବା ନେଇ ସୂଚନା ମିଳିଛି। ଏପରିକି ଅନେକ ସାମ୍ବାଦିକଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି, ଯେଉଁଥିରେ ନ୍ୟୁ ଏଜ୍ର ସମ୍ପାଦକ ନୁରୁଲ କବିରଙ୍କୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ସେପରି ଖବରକାଗଜ ଡେଲି ଷ୍ଟାରର 30ରୁ ଅଧିକ କର୍ମଚାରୀଙ୍କୁ କାର୍ଯ୍ୟାଳୟର ଛାତ ଉପରୁ ଉଦ୍ଧାର କରିଛି ସେନା। ସୁତ ମାନସ ବେହେରା ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସୁତ ବେହେରା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ବେହେରା, ବାଂଲାଦେଶ ଜଳୁଛି, ଇଏ ଯେଉଁ ସ୍ଥିତି ଉପୁଜିଛି ଯୁବ ସମାଜସେବୀଙ୍କ ହତ୍ୟା ପରେ, ଆପଣ ତାକୁ କେମିତି ଦେଖୁଛନ୍ତି? ଇଏ ପ୍ରକୃତରେ କାହିଁକି ହେଉଛି?
ଇଏ ନିର୍ବାଚନ ଯୋଉ ତା ପୂର୍ବରୁ ଅସ୍ଥିରତା ସୃଷ୍ଟି କରିବା ବାଂଲାଦେଶରେ ଇଏ ଯୋଉ ହିଂସାର ଲକ୍ଷ୍ୟ। ଦ୍ୱିତୀୟ କଥା ହଉଛି, ୟାକୁ ମ୍ୟାନେଜ କରିବାରେ ବା ମୁକାବିଲା କରିବାରେ ୟୁନୁସ ଅନ୍ତରୀଣ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଶେଖ ହାସିନା ମାନେ ଲଢିକି ଯେ ୟୁନୁସଙ୍କ ସରକାର ବା ତାଙ୍କ ଦଳ ହଉ ବା ଅଲଗା ଦଳ ହୁଅନ୍ତୁ, ଭାରତ ସେଣ୍ଟିମେଣ୍ଟ ତିଆରି କରୁଛି। ଯେହେତୁ ଶେଖ ହାସିନା ସେଠି ଅନପପୁଲାର ହେଇଛନ୍ତି, ଲୋକପ୍ରିୟତା ହରେଇଛନ୍ତି, କିନ୍ତୁ ରାଜନୈତିକ ସ୍ଥିତି ଅଛି, ବଡ ରାଜନୈତିକ ଦଳ ଅଛି, ତେଣୁ ତାଙ୍କ ବିରୁଦ୍ଧରେ ଭୋଟଟାକୁ କନସୋଲିଡେଟ, ଯେହେତୁ ଭାରତ ଶେଖ ହାସିନା ବା ଭିତରକୁ ଟାର୍ଗେଟ କରିକି ବିକ୍ଷୋଭ କରାଯାଉଛି। ଏବଂ ଇଏ ଯିଏ ହାଦି ମୃତ୍ୟୁବରଣ କଲେ ଗୁଳିକାଣ୍ଡରେ, ମାନେ ମାଧ୍ୟମକୁ ଟାର୍ଗେଟ କରିଛନ୍ତି। ପ୍ରମୁଖ ଖବରକାଗଜ ପ୍ରଥମ ଏବଂ ସଂସ୍ଥା ତାଙ୍କର ଅଫିସ କି ଜାଳି ଦେଇଛନ୍ତି, ଭାରତ ଦୂତାବାସକୁ ଟେକା ପଥର ମାଡ଼ କରିଛନ୍ତି। ହଉଛି ଯେ ଏଇ ନିର୍ବାଚନ ପୂର୍ବରୁ ତ ରାଜନୈତିକ ବୟାନବାଜି ଚାଲିବ ଠିକ ଅଛି, କିନ୍ତୁ ଅସ୍ଥିରତା ସୃଷ୍ଟି କରିବା ପାଇଁ ଇଏ ହଉଛି ଉଦ୍ଦେଶ୍ୟ, ଯାହାଫଳରେ ଏ ନିର୍ବାଚନ ପ୍ରକ୍ରିୟାଟି ସୁରୁଖୁରୁରେ ହେଇପାରିବନି। ତେଣୁ ଏଥିରୁ ଫାଇଦା କୋଉମାନେ ପାଇବେ? ଯୋଉମାନେ ସରକାରୀ ଦଳ ଅଛନ୍ତି ବା ଛାତ୍ର ମଞ୍ଚ ଯିଏ ଯୋଉଥିରେ ଉସ୍ମାନ ହାଦି ନେତୃତ୍ୱ ନଉଥିଲେ ଏବଂ ଯୋଉମାନେ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି, ସେମାନେ କ୍ଷତିଗ୍ରସ୍ତ। ଏବଂ ତାକୁ ଅନୁଭବ କରିକି ସେମାନେ ମଧ୍ୟ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମ ନିବେଦନ କରିଛନ୍ତି ବନ୍ଦ କରିବା ପାଇଁ। ତେଣୁ ବର୍ତ୍ତମାନ ଏଇ ଯୋଉ ପ୍ରତିକ୍ରିୟା ହେଇପଡୁଛି, ଏମାନେ ହାସିନାଙ୍କ ବିରୁଦ୍ଧରେ ଲଢେଇ କରିବେ, ରାଜନୈତିକ ଲଢେଇ ଠିକ ଅଛି, ତାଙ୍କ ଦେଶ ଭିତର କଥା, କାହାର କିଛି କହିବାର ନାହିଁ, କିନ୍ତୁ ଭାରତ ବର୍ଷ ବିରୁଦ୍ଧରେ ପୁଣି ଗୋଟେ ପବ୍ଲିକ ସେଣ୍ଟିମେଣ୍ଟ ତିଆରି କରିବା, ଲୋକ ବିରୋଧୀ କରିବା, ତାକୁ ଭୋଟରେ ଟ୍ରାନ୍ସଫର କରିବା, ଇଏ ଯୋଉ ଡାଇନାମିକ୍ସ ତାଙ୍କ ନିର୍ବାଚନ ବିଫଳତା ବା ପଲିଟିକ୍ସ, ଏଇଟା ଭାରତବର୍ଷକୁ ଖରାପ ଅବସ୍ଥା କୁ ନବ ବାଂଲାଦେଶକୁ, ଏବଂ ଭାରତବର୍ଷ ମଧ୍ୟ ପ୍ରଭାବିତ ହବ। ତାର କାରଣ ହଉଛି ଆମେ ଯେହେତୁ ପଡୋଶୀ ଏବଂ ବନ୍ଧୁ ରାଷ୍ଟ୍ର ଥିଲୁ, ବର୍ତ୍ତମାନ ଗୋଟେ ସରକାର ଯିଏ ଆଉ ଏକ ବିଦେଶୀ ରାଷ୍ଟ୍ର ରାଜନୈତିକ ପାଇଁ ତା ବିରୁଦ୍ଧରେ ରାଜନୈତିକ ପ୍ରଚାରବାଜି, ବୟାନବାଜି, ଆନ୍ଦୋଳନ କରିବା ବା ସମର୍ଥନ ଦବା।
କିନ୍ତୁ ଭାରତ ଉପରେ ପ୍ରକୃତରେ ଏହାର କୂଟନୈତିକ ପ୍ରଭାବ କଣ ପଡିବ? କାହିଁକି ନା ହାଦିଙ୍କ ମୃତ୍ୟୁକୁ ତାଙ୍କ ଭାରତ ବିରୋଧୀ ଏବଂ ଆୱାମୀ ଲିଗ୍ ବିରୋଧୀ ଆଭିମୁଖ୍ୟ ବୋଲି ଧରାଯାଉଛି ବା ତା ସହିତ ଯୋଡ଼ାଯାଉଛି, ତ ଭାରତ ଉପରେ ଏହାର କୂଟନୈତିକ ପ୍ରଭାବ କଣ ରହିଛି?
ନାଇଁ, ପ୍ରଭାବ ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ୟୁନୁସ ସରକାର ଆସିଲା ପରେ ଏମାନେ ଗୋଟେ ପ୍ରେସର ବିଲ୍ଡଅପ୍ କରୁଛନ୍ତି ଭାରତରେ ଶେଖ ହାସିନାକୁ ଫେରାଇବା ପାଇଁ। ଶେଖ ହାସିନାକୁ ଫେରାଯିବନି, ଭାରତ ସ୍ପଷ୍ଟ କରିଛି, ତାଙ୍କ ନିରାପତ୍ତା ଦୃଷ୍ଟିରୁ ଏବଂ ବାଂଲାଦେଶର ନିରାପତ୍ତା ଦୃଷ୍ଟିରୁ। ଆମର ଯୋଉ ପ୍ରତ୍ୟର୍ପଣ ଚୁକ୍ତି ଅଛି, ଏଟା ଅପରାଧୀ ମାନଙ୍କ ପାଇଁ ଅଛି। ଆମର ରାଜନୈତିକ ବନ୍ଦୀକି ପ୍ରତ୍ୟର୍ପଣ କରିବା ପାଇଁ ଆମେ ବାଧ୍ୟ, ଇଏ ଗୋଟାଏ କଥା। ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ବାଂଲାଦେଶର ବହୁତ ଅଛି, କୂଟନୈତିକ ସମ୍ପର୍କ ଅଛି, ଏବଂ ଯେହେତୁ ଇମିଡିଏଟ ପଡୋଶୀ, ଗୋଟେ ଲମ୍ବା ସୀମାରେଖା ବର୍ଡର ଲାଇନ ଆମର ଅଛି, ତେଣୁ ସବୁକୁ ଯଦି ଆମେ ବିଚାର କରିବା ତ ଭାରତ ଚାହିଁବ ବାଂଲାଦେଶ ଶାନ୍ତ ରହୁ, ସୁରକ୍ଷିତ ରହୁ, ନିରାପଦ ରହୁ, ଏବଂ ବାଂଲାଦେଶ ମଧ୍ୟ ଚାହିଁବା ଉଚିତ ଭାରତ ମଧ୍ୟ ପ୍ରଭାବିତ ନ ହଉ ବା ଭାରତ ବିରୋଧୀ ତତ୍ତ୍ୱମାନେ ସେଠି ସକ୍ରିୟ ନ ହୁଅନ୍ତୁ। ପାକିସ୍ତାନ ଏବଂ ଉଗ୍ରବାଦୀ ମୌଳବାଦୀ ଗୋଷ୍ଠୀ ମାନେ ଚାହୁଁଛନ୍ତି ଇଏ ଯୋଉ ଅଡୁଆ ବା ଗୋଳମାଳିଆ ପରିସ୍ଥିତିର ସୁଯୋଗ ନେଇକି ଭାରତ ବିରୋଧୀ ତତ୍ତ୍ୱମାନଙ୍କୁ ବାଂଲାଦେଶ ମାଟିରେ ଜାଗା ଦେବା ବା ପ୍ରୋତ୍ସାହିତ କରିବା, ଏଇଟା ହେଲେ ଭାରତ ପ୍ରଭାବିତ ହବ। ତେଣୁ ଭାରତ ନିଶ୍ଚୟ ପ୍ରତିକ୍ରିୟା ପ୍ରକାଶ କରିବ। ସେଇଥିପାଇଁ ଭାରତ କହିଛି ଯେ ନିରାପତ୍ତା ଆପଣ ବଜାୟ ରଖନ୍ତୁ ଏବଂ ଆମର ଯୋଉ ଦୂତାବାସ ବା ଭିସା ଅଫିସ ଅଛି ତାକୁ ନିରାପଦ ସ୍ଥାନରେ ରଖାଯାଉ ବା ନିରାପଦ ରଖାଯାଉ। ତେଣୁ ଇଏ ଭାରତ ବାଂଲାଦେଶର କୂଟନୈତିକ ସମ୍ପର୍କକୁ ଖରାପ କରିବ। ତେଣୁ ୟୁନୁସ ସରକାର ବୁଝିବା ଦରକାର, ସେ ସରକାର ଦାୟିତ୍ୱରେ ଅଛନ୍ତି, ଅଲଗା ବିଦେଶୀ ରାଷ୍ଟ୍ର ସହିତ ଯୋଉଭଳି କୂଟନୈତିକ ସମ୍ପର୍କ ରଖିବା କଥା ସେଭଳିଆ ରଖାଯାଉ। ତାଙ୍କ ଦେଶର ରାଜନୀତି ଅଲଗା, ସେ ଶେଖ ହାସିନାଙ୍କ ବିରୁଦ୍ଧରେ ତାଙ୍କ ସରକାର ବା ତାଙ୍କ ଦଳ ଏମାନେ ରାଜନୈତିକ ଲଢେଇ କରିବେ ନିର୍ବାଚନରେ, ସିଏ ଠିକ ଅଛି, ସେଥିରେ ତାଙ୍କର ସେଟା ଇଣ୍ଟରନାଲ ମ୍ୟାଟର। କିନ୍ତୁ ଭାରତ ବିରୋଧୀ ତାଙ୍କୁ କରିଦେବା ଜନସାଧାରଣଙ୍କୁ ଯେ ଯେହେତୁ ଆମେ ରାଜନୈତିକ ଆଶ୍ରୟ ଦେଇଛନ୍ତି ଶେଖ ହାସିନାକୁ, ଏଇଥିପାଇଁ କୋଉଠି ନା କୋଉଠି ସେଠି
ରାଜନୈତିକ ଲଢେଇ ଠିକ ଅଛି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ, କିନ୍ତୁ ଭାରତ ବିରୋଧୀ ଆଭିମୁଖ୍ୟ ରଖିବା ବା ଭାରତ ସହିତ କୂଟନୈତିକ ସମ୍ପର୍କ ଖରାପ ନ କରିବା ଉଚିତ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ବେହେରା।